ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସଟି କେମିତି କଟିବ। ଜୁଲାଇ 2024ରେ ମୀନ ରାଶି ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଦାମ୍ପତ୍ୟ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ କେମିତି ରହିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ବିଷୟରେ। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଛୋଟିଆ ଅନୁରୋଧ ଯେ ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସଟି କେମିତି କଟିବ। ଆଉ ଏହି କାର୍ଯ୍ୟକ୍ରମ ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ପ୍ରଥମେ ଜାଣିବା ନବଗ୍ରହଙ୍କର ସ୍ଥିତି ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସରେ କେମିତି ରହିବ। ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଆଉ ଦେବଗୁରୁ ବୃହସ୍ପତି ଆପଣଙ୍କର ଥାର୍ଡ଼ ହାଉସ୍ରେ ବିରାଜମାନ ଅଛନ୍ତି। ଆପଣଙ୍କର ସେକେଣ୍ଡ ହାଉସ୍ରେ ବିରାଜମାନ ଅଛନ୍ତି ମଙ୍ଗଳ। ଆପଣଙ୍କର ଫୋର୍ଥ ହାଉସ୍ରେ ବିରାଜମାନ ଅଛନ୍ତି ଶୁକ୍ରଙ୍କ ସାଙ୍ଗରେ ସୂର୍ଯ୍ୟଦେବ। ପଞ୍ଚମ ହାଉସ୍ରେ ବିରାଜମାନ ଅଛନ୍ତି ବୁଧ। ସେଭେନ୍ଥ ହାଉସ୍ରେ ବିରାଜମାନ ଅଛନ୍ତି କେତୁ ଏବଂ ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ଅଛନ୍ତି ଶନିଦେବ। ପ୍ରଥମେ ଜାଣିବା ଜୁଲାଇ 2024ରେ ଆପଣଙ୍କର ହେଲ୍ଥ କିପରି ରହିବ। ଫାର୍ଷ୍ଟ ହାଉସ୍ରେ ବିରାଜମାନ ଅଛନ୍ତି ରାହୁ, ଆଉ ରାଶିର ସ୍ୱାମୀ ବିରାଜମାନ ଅଛନ୍ତି ସେକେଣ୍ଡ ହାଉସ୍ରେ। ଆଉ ଫାର୍ଷ୍ଟ ହାଉସ୍ ହୋଇଥାଏ ଆମର ଇମ୍ୟୁନିଟି ସିଷ୍ଟମର ହାଉସ୍ ଏବଂ ରାହୁଦେବ ଫାର୍ଷ୍ଟ ହାଉସ୍ରେ ବସିଛନ୍ତି ଶତ୍ରୁଙ୍କ ଘରେ। ରାହୁଦେବ ଆପଣଙ୍କୁ ଦିନେ ଦିନେ କନଫ୍ୟୁଜ୍ କରିବେ, ଆଉ ଦିନେ ଦିନେ ଆପଣମାନେ କିଛି ଭୁଲ ମଧ୍ୟ କରିପାରନ୍ତି, ଆଉ ପଛରେ ଆପଣମାନେ ପସ୍ତାଇବେ ଆଉ ଭାବିବେ ମୁଁ ଏମିତି ଭୁଲ କ'ଣ ପାଇଁ କଲି ବୋଲି। କିନ୍ତୁ ଜୁଲାଇ ମାସରେ ଆପଣଙ୍କର ହେଲ୍ଥ ପ୍ରତି କୌଣସି ବି ସମସ୍ୟା ଆସିବ ନାହିଁ। କିନ୍ତୁ ଦେବଗୁରୁ ବୃହସ୍ପତି ଥାର୍ଡ଼ ହାଉସ୍ରେ ଶତ୍ରୁଙ୍କ ଘରେ ବିରାଜମାନ ରହିବା ହେତୁ ଜୁଲାଇ ମାସରେ ଆପଣମାନେ ଅଧିକା ଟ୍ରାଭେଲିଂ କରିପାରନ୍ତି ଏବଂ ଗୋଟିଏ କଥା ଧ୍ୟାନ ରଖନ୍ତୁ, ଆପଣଙ୍କୁ ହେଡ଼େକ୍ ସମସ୍ୟା ମଧ୍ୟ ଦେଖାଦେଇପାରେ। ବାକି ସବୁ ଆପଣଙ୍କର ହେଲ୍ଥ ପୁରା ମାସ ଭଲ ହିଁ ରହିବ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ଜୁଲାଇ ମାସଟି କେମିତି କଟିବ। ପଞ୍ଚମ ହାଉସ୍ ହୋଇଥାଏ ବିଦ୍ୟାର୍ଥୀମାନଙ୍କ ପାଇଁ। ପଞ୍ଚମ ହାଉସ୍ର ଲର୍ଡ଼ ବନୁଛନ୍ତି ଚନ୍ଦ୍ରମା ଏବଂ ବୁଧଦେବ ଆପଣଙ୍କୁ ଜୁଲାଇ ମାସରେ ବହୁତ ଭଲ ବୁଦ୍ଧି ମଧ୍ୟ ଦେବେ, ଆଉ ଆପଣଙ୍କର ବୁଦ୍ଧି ମଧ୍ୟ ଦୁଇଗୁଣା ବଢ଼ିଯିବ। ପାଠ ପଢ଼ାରେ ମଧ୍ୟ ଆପଣଙ୍କର ମନ ଲାଗି ରହିବ, କାରଣ ବୁଧଦେବ ପଞ୍ଚମ ହାଉସ୍ରେ ବିରାଜମାନ ରହିବେ ଆଉ ମଙ୍ଗଳଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ହାଉସ୍ରେ ରହିବ। ଆଉ ରାହୁଦେବଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ପଡ଼ିବା ହେତୁ ଦିନେ ଦିନେ ଆପଣଙ୍କର ମନକୁ ଡାଇଭର୍ଟ କରିବେ। କିନ୍ତୁ ବୁଧଦେବ ପଞ୍ଚମ ହାଉସ୍ରେ ବିରାଜମାନ ରହିବା ହେତୁ ଯଦି ଆପଣଙ୍କର ଏକ୍ଜାମ୍ ଜୁଲାଇ ମାସରେ ରହିଥାଏ, ତାହେଲେ ଆପଣଙ୍କର ଏକ୍ଜାମ୍ରେ ଭଲ ରିଜଲ୍ଟ ମଧ୍ୟ ଆସିବ ଏବଂ ଆପଣ ଯଦି ଏହି ମାସରେ ଆଡ଼ମିସନ୍ କରିବାକୁ ଚାହୁଁଥିଲେ ମଧ୍ୟ କରିପାରିବେ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ, ଶନିଙ୍କର ସାଢ଼େ ସାତି ଚାଲୁଛି। ଆପଣଙ୍କର କୁଣ୍ଡଳୀରେ ଶନିଦେବଙ୍କର ସ୍ଥିତି କମଜୋର ନ ରହିବା ଦରକାର, ତାହେଲେ ଆପଣଙ୍କର ପାଠପଢ଼ାରେ ବହୁତ ଭଲ ରିଜଲ୍ଟ ଆସିବ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଜୁଲାଇ ମାସଟି 70% ଭଲ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ କେମିତି ରହିବ ଜୁଲାଇ 2024ରେ। ସପ୍ତମ ହାଉସ୍ ହୋଇଥାଏ ମ୍ୟାରେଜ୍ ଲାଇଫ୍ର ହାଉସ୍, ଆଉ ଆପଣଙ୍କର ସେଭେନ୍ଥ ହାଉସ୍ରେ ବିରାଜମାନ ଅଛନ୍ତି କେତୁ, ଆଉ ସେଭେନ୍ଥ ହାଉସ୍ର ଲର୍ଡ଼ ବୁଧଦେବ ପଞ୍ଚମ ହାଉସ୍ରେ ବିରାଜମାନ ଅଛନ୍ତି। କିନ୍ତୁ 19 ଜୁଲାଇକୁ ବୁଧଦେବ ସିକ୍ସଥ ହାଉସ୍ରେ ପ୍ରବେଶ କରିବେ। କିନ୍ତୁ ମୀନ ରାଶିର ବ୍ୟକ୍ତିମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ, କେତୁ ସେଭେନ୍ଥ ହାଉସ୍ରେ ବିରାଜମାନ ରହିବା ହେତୁ ଜୁଲାଇ ମାସରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ କିଛି ନା କିଛି ସମସ୍ୟା ତ ନିଶ୍ଚୟ ଦେଖାଯିବ ଏବଂ ଆପଣଙ୍କର ସମ୍ପର୍କରେ ମଧ୍ୟ ମିସ୍ଅଣ୍ଡରଷ୍ଟାଣ୍ଡିଂ ସୃଷ୍ଟି ହୋଇପାରେ ଏବଂ ଆପଣଙ୍କର ଲାଇଫ୍ ପାର୍ଟନର ମଧ୍ୟ ଆପଣଙ୍କୁ ସମୟ ନ ଦେଇପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ, ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ କେମିତି ରହିବ ଜୁଲାଇ 2024ରେ। ଭାଗ୍ୟ ସ୍ଥାନ ହୋଇଥାଏ ନାଇନ୍ଥ ହାଉସ୍ ଆଉ କ୍ୟାରିୟର ସ୍ଥାନ ହୋଇଥାଏ 10th house. ଆପଣଙ୍କର ଭାଗ୍ୟ ସ୍ଥାନର ସ୍ୱାମୀ ବନିଛନ୍ତି ମଙ୍ଗଳ, ଆଉ ମଙ୍ଗଳ ସେକେଣ୍ଡ ହାଉସ୍ରେ ବିରାଜମାନ ଅଛନ୍ତି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଗୋଟିଏ ଖୁସିର କଥା ହେଲା, ମଙ୍ଗଳଙ୍କର ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ସ୍ୱରାଶିରେ ବିରାଜମାନ ରହିବେ, କିନ୍ତୁ 13 ଜୁଲାଇ ପର୍ଯ୍ୟନ୍ତ ବିରାଜମାନ ରହିବେ। ମୀନ ରାଶିର ବ୍ୟକ୍ତିମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଯଦି ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ, 13 ଜୁଲାଇ ପୂର୍ବରୁ କରିନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କାରଣ ମଙ୍ଗଳ ସ୍ୱରାଶିରେ ଧନ ସ୍ଥାନରେ ବିରାଜମାନ ରହିବେ 13 ଜୁଲାଇ ପର୍ଯ୍ୟନ୍ତ। ଏହି କାରଣରୁ ଆପଣଙ୍କର ଭାଗ୍ୟ 13 ଜୁଲାଇ ପର୍ଯ୍ୟନ୍ତ ଆପଣଙ୍କର ସପୋର୍ଟ କରିବ ଏବଂ ଆପଣଙ୍କର ଭାଗ୍ୟରେ ଧନ ବୃଦ୍ଧି ମଧ୍ୟ ହେବ ଏବଂ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ସାଥ ଦେବ 13 ଜୁଲାଇ ପର୍ଯ୍ୟନ୍ତ। ଆଉ ଯଦି ଆପଣମାନେ କୌଣସି ଜାଗାରେ ଧନ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିଲେ, 13 ଜୁଲାଇ ପୂର୍ବରୁ କରନ୍ତୁ, ଭାଗ୍ୟ ଆପଣଙ୍କର ସାଥ ଦେବ।
କିନ୍ତୁ 13 ଜୁଲାଇ ପରେ ମଙ୍ଗଳ ଶତ୍ରୁଙ୍କ ଘରେ ପ୍ରବେଶ କରିବେ, ଥାର୍ଡ଼ ହାଉସ୍ରେ। 13 ଜୁଲାଇ ପରେ ମଙ୍ଗଳଙ୍କର ସ୍ଥିତି ଭଲ ରହିବ ନାହିଁ। ସେଥିପାଇଁ ମୀନ ରାଶିର ବ୍ୟକ୍ତିମାନେ ଯେକୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଥିଲେ 13 ଜୁଲାଇ ପୂର୍ବରୁ ହିଁ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଆପଣଙ୍କର ଲାଇଫରେ କୌଣସି ବି ବଡ଼ ଡିସିସନ୍ ନେବାକୁ ଚାହୁଁଥିଲେ ମଧ୍ୟ 13 ଜୁଲାଇ ପୂର୍ବରୁ ହିଁ ନିଅନ୍ତୁ, ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ। ଏବଂ ଯେଉଁ ବ୍ୟକ୍ତିମାନେ ଯାନବାହନ କିଣିବାକୁ ଚାହୁଁଥିଲେ ମଧ୍ୟ 13 ଜୁଲାଇ ପୂର୍ବରୁ କିଣନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ 13 ଜୁଲାଇ ପରେ ଆପଣଙ୍କର ଭାଗ୍ୟ କମଜୋର ହେଇଯିବ, ବିଶେଷ କରି ଏହି କଥାକୁ ଧ୍ୟାନ ରଖନ୍ତୁ। ଏବଂ ଯେକୌଣସି କାର୍ଯ୍ୟ ମଧ୍ୟ କରିବାକୁ ଚାହୁଁଥିଲେ 13 ଜୁଲାଇ ପୂର୍ବରୁ ହିଁ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ, ମାନେ ଆପଣଙ୍କର କାର୍ଯ୍ୟକ୍ଷେତ୍ର କେମିତି ରହିବ ଜୁଲାଇ 2024ରେ। ଆପଣଙ୍କର 10th ହାଉସ୍ର ଲର୍ଡ଼ ବନୁଛନ୍ତି ଦେବଗୁରୁ ବୃହସ୍ପତି। ଆଉ ଦେବଗୁରୁ ବୃହସ୍ପତି ଆପଣଙ୍କର ଥାର୍ଡ଼ ହାଉସ୍ରେ ବିରାଜମାନ ଅଛନ୍ତି ଏବଂ ଗୁରୁ ରାହୁ ଏବଂ ଶନିଙ୍କ ସାଙ୍ଗରେ କନେକ୍ସନ୍ ରହିବ ନାହିଁ, କିନ୍ତୁ ମଙ୍ଗଳଙ୍କ ସାଙ୍ଗରେ କନେକ୍ସନ୍ ରହିବ। ଏହି କାରଣରୁ ମୀନ ରାଶିର ବ୍ୟକ୍ତିମାନେ କାମ କାର୍ଯ୍ୟରେ ଅଧିକା ଟ୍ରାଭେଲିଂ କରିପାରନ୍ତି ଏବଂ ଜୁଲାଇ ମାସରେ ଆପଣଙ୍କ ପାଖରେ ଅଧିକା କାମ ମଧ୍ୟ ଆସିବ ଏବଂ କାମ କାର୍ଯ୍ୟରେ ଆପଣ ଭଲ ଇଣ୍ଟରେଷ୍ଟ ମଧ୍ୟ ଦେବେ ଏବଂ କିଛି ବ୍ୟକ୍ତି ଆପଣଙ୍କର କାମ କାର୍ଯ୍ୟ ପାଇଁ ଭଲ ଜ୍ଞାନ ମଧ୍ୟ ଦେବେ ଏବଂ ଆପଣ ମଧ୍ୟ କିଛି ଲୋକଙ୍କୁ ଜ୍ଞାନ ଦେଇପାରନ୍ତି। ଏବଂ ଗୁରୁଙ୍କ ସାଙ୍ଗରେ ମଙ୍ଗଳଙ୍କର କନେକ୍ସନ୍ ରହିବା ହେତୁ ଆପଣଙ୍କ ଭିତରେ ବହୁତ ସାହସ ଏବଂ କନଫିଡେନ୍ସ ରହିବ। କିନ୍ତୁ ଦିନେ ଦିନେ ଆପଣମାନେ ଅଳସୁଆ ହୋଇପାରନ୍ତି ଏବଂ ଆପଣଙ୍କର ମନ ମଧ୍ୟ ଭ୍ରମିତ ହୋଇପାରେ ଏବଂ ରାହୁ ଆପଣଙ୍କର ଫାଷ୍ଟ ହାଉସ୍ରେ ବିରାଜମାନ ରହିବେ ଆଉ ଆପଣଙ୍କର ମନକୁ ଭ୍ରମିତ କରିବେ ଏବଂ ଆପଣ ଆପଣଙ୍କର ଜୀବନରେ କିଛି ବଡ଼ ପରିବର୍ତ୍ତନ କରିବାକୁ ମଧ୍ୟ ଭାବିବେ, କିନ୍ତୁ ଆପଣଙ୍କ ପାଇଁ ଶନିଙ୍କର ସାଢ଼େସାତି ଚାଲୁଅଛି। ଏହି କାରଣରୁ ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କୁ ଅଧିକା କଷ୍ଟ ମଧ୍ୟ କରିବାକୁ ପଡ଼ିବ। କିନ୍ତୁ ଆପଣ ଜମା ମଧ୍ୟ ଟେନସନ୍ ନିଅନ୍ତୁ ନାହିଁ, କାରଣ ମଙ୍ଗଳ ଥାର୍ଡ଼ ହାଉସ୍ରେ ବିରାଜମାନ କରିବେ। ଏହି କାରଣରୁ ଆପଣଙ୍କର ମନ କାମ କାର୍ଯ୍ୟରେ ସାହସ ଏବଂ କନଫିଡେନ୍ସ ରହିବ। ଆଉ ଯେଉଁ ବ୍ୟକ୍ତିମାନେ ଚାକିରି ଅପେକ୍ଷାରେ ଅଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ 16 ଜୁଲାଇ ପରେ ଚାକିରି ମିଳିବାର ବହୁତ ସମ୍ଭାବନା ରହିଅଛି, ଯେବେ ସୂର୍ଯ୍ୟଦେବ ପଞ୍ଚମ ହାଉସ୍ରେ ଟ୍ରାନଜିଟ୍ କରିବେ ଏବଂ 11 ହାଉସ୍କୁ ଦୃଷ୍ଟି ଦେବେ ଏବଂ ମଙ୍ଗଳ ମଧ୍ୟ ଥାର୍ଡ଼ ହାଉସ୍ରେ ପ୍ରବେଶ କରି ଭାଗ୍ୟସ୍ଥାନରେ ଦୃଷ୍ଟି ଦେବେ। ପୁଣି ଥରେ କହୁଛି, ଯେଉଁ ବ୍ୟକ୍ତିମାନେ ଚାକିରି ଖୋଜୁଛନ୍ତି କିମ୍ବା ଚାକିରି ଅପେକ୍ଷାରେ ରହିଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ 16 ଜୁଲାଇ ପରେ ଚାକିରି ମିଳିବାର ବହୁତ ସମ୍ଭାବନା ରହିଅଛି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ବେପାର ବିଜନେସ୍ କେମିତି ରହିବ ଜୁଲାଇ 2024ରେ। ଆପଣଙ୍କର ବେପାର ବିଜନେସ୍ର କଥା କହିବାକୁ ଗଲେ, ଆପଣଙ୍କୁ କେତୁ ଆପଣଙ୍କର ବେପାର ବିଜନେସ୍ରେ କନଫ୍ୟୁଜ୍ କରିବେ ଏବଂ ଆପଣଙ୍କର ମନ ଭିତରେ କିଛି ନୂଆ ବେପାର ବିଜନେସ୍ ମଧ୍ୟ କରିବାକୁ ଭାବିବେ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ, 19 ଜୁଲାଇ ପୂର୍ବରୁ ଆପଣଙ୍କର ବେପାର ବିଜନେସ୍ ବହୁତ ଭଲ ରହିବ ଆଉ 19 ଜୁଲାଇ ପରେ ଆପଣଙ୍କର ବେପାର ବିଜନେସ୍ ଏତେ ଭଲ ରହିବ ନାହିଁ। ଆଉ ଯଦି ଆପଣମାନେ କୌଣସି ବି ନୂତନ ବେପାର ବିଜନେସ୍ ଆରମ୍ଭ କରିବାକୁ ଚାହୁଁଥିଲେ 19 ଜୁଲାଇ ପୂର୍ବରୁ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କ ପାଇଁ ପ୍ରତିକାର ହେଲା, ପ୍ରତ୍ୟେକ ଦିନ କଳା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ପକ୍ଷୀମାନଙ୍କୁ କିଛି ଦାନା ଖାଇବାକୁ ଦିଅନ୍ତୁ। ଏସବୁ ପ୍ରତିକାରକୁ ପ୍ରତ୍ୟେକ ଦିନ ପାଳନ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଜୁଲାଇ ମାସଟି ଅତ୍ୟନ୍ତ ଶୁଭମୟରେ କଟିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ମୀନ ରାଶିର ଜୁଲାଇ 2024 ମାସିକ ରାଶିଫଳ ସମ୍ପୂର୍ଣ୍ଣ ଭବିଷ୍ୟବାଣୀ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଆପଣଙ୍କର ମୂଲ୍ୟବାନ ସମୟ କାଢ଼ି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।